ସିଗାରେଟ ଆଣିକି ମୁଁ ସବୁଆଡେ କୁହୁଡ଼ା କରିଦେବି।
ଲମ୍ବା ଲମ୍ବା ବାଇଗଣ ବାଛୁନୁ।
ଦେଖ, ଏଇଟା ଆମ ଶସ୍ତା ଭାଇ ବକ୍ସ ଦେଖ।
ଆର ବର୍ଷଠାରୁ ବସି ଖାଉଛି, ଆସିକି ବର୍ଷ ହେଇଗଲାଣି।
ସେ ଯାଉଛି ବର୍ଷେ ହେଲା ଖାଉଛ ବସି। ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ଆଜି ହେଲା 31 ଡିସେମ୍ବର, ମାନେ ଆଜି ବର୍ଷ ଶେଷ ଦିନ। ତ ଆଜି ମାନେ ବର୍ଷଟା ସେମିତି ବହୁତ ଭଲସେ ଯାଇଥିଲା। ତ ଆଜି ବର୍ଷ ସରିବାକୁ ଯାଉଛି। ତ ଆଜି ସେମିତି କିଛି ପ୍ଲାନ୍ ନାହିଁ କିଛି, ମାନେ କିଛି କ'ଣ କେମିତି ଦିନ ଯିବ। ତ ଚାଲ ଦେଖିବା ଆଜି ଦିନଟା କେମିତି ସ୍ପେଣ୍ଡ ହେଉଛି, ଭଲରେ ଯାଉଛି, ଖରାପ ଯାଉଛି, ଆଜି ବର୍ଷ ଶେଷଟା କେମିତି ହେଉଛି ଦେଖିବା ଆଉ ଚାଲ। ତ ଭାଇମାନେ, ଆଜି ଦିନର ପ୍ରଥମ ଶୁରୁଆତ ଚାହାରୁ। ତ ଦେଖ, ଟାଇମ୍ 8ଟା ବାଜିଲେଣି। ଆଜି ବହୁତ କୁହୁଡ଼ା ଅଛି, ସବୁଦିନ ଠାରୁ ଆଜି ବହୁତ କୁହୁଡ଼ା। ଦେଖ, ଏଇଟା ଆଜି ଅଧିକା କୁହୁଡ଼ା କ'ଣ ପାଇଁ?
ସିଗାରେଟ ଆଣିକି ମୁଁ ସବୁଆଡେ କୁହୁଡ଼ା କରିଦେବି।
ଖାଇଲା।
କୋଉଟା?
ଆକ୍ସନ।
ଆଉ
ଏ ପାଣି କଣିକା ବା।
ଆକ୍ସନ।
ଜାଣିନଥିଲି, ମୁଁ ଜାଣିନଥିଲି। ମୁଁ ଆଇଲି ସବୁ ଧୂଆଁ ସବୁ।
ଧୂଆଁ, ଇଏ ସବୁ ଧୂଆଁ। ତୁ ଜାଣିନି, ବାହାରେ ବୁଲିବୁ, ଓଦା ହବୁ, ଓଦା ହବୁ।
ମାରିଦେଲେ ଭାଇ।
ଉପରୁ ବୁଦ୍ଧି ଆଉଛି ତୋର ନ।
ତ ଭାଇମାନେ, ଟାଇମ୍ 8:30 ହେଲାଣି, ପୁଣି ଅଫିସ୍ ଯିବାର ଅଛି। କୁହୁଡ଼ା ଯାଇନି ବୋଲି କାମ ଲେଟ୍ ଲେଟ୍ ହେଉଛି। ତ ଚାଲ ଯିବା, ନିତ୍ୟକର୍ମ ସାରିଦେଇ ଆସିବା, ପୁଣି ଅଫିସ୍ ପାଇଁ ବାହାରିବା। ତ ଗାଧୋଇ ପାଧେଇ ପଡ଼ି ଆସିବା, ତାପରେ ଦେଖା ହବ ଆସି ଆଉ। ତ ଭାଇମାନେ, ଗାଧେଇ ପାଧେଇ ରେଡ଼ି। ତ ଚାଲ ଯିବା, ଖିଆପିଆ କରିଦେବା, ତା ଅଫିସ୍ ବାହାରିବା ଆଉ। ତ ଆଜି ଖାଇବାର ଅଛି ପୋଡ଼ ପିଠା। କାଲି ଚିଣ୍ଟୁନା ଆଣିକି ଆସିଥିଲା, ଦେଇ ବନେଇଥିଲା। ତ କାଲି ଚିଣ୍ଟୁ ନେଇକି ଆସିଥିଲା। ତ ଚାଲ ପୋଡ଼ ପିଠା ଖାଇଦେବା, ତାପରେ ଅଫିସ୍ ପାଇଁ ବାହାରିବା ଆଉ। ତ ଭାଇମାନେ, ଖିଆପିଆ ସରିଲା, ତ ଅଫିସ୍ ପାଇଁ ବି ରେଡ଼ି। ତ ଚାଲ ଏখানে ଯେ ଅଫିସ୍ ବାହାରିବା ଆଉ ଦେଖିବା ଆଜି ଅଫିସ୍, ଆଜି ଦିନ ଲାଷ୍ଟ ଦିନ ଅଫିସର କେମିତି ଯାଉଛି ଆଉ ଚାଲ। ତ ଭାଇମାନେ, ଟାଇମ୍ ଦେଖ ଆସି 9:50 ହେଇଗଲାଣି, ମାନେ 10ଟା ଭିତରେ ପହଞ୍ଚି କେତେ ଡେରି ହେଲାଣି ଭାବିପାରୁଥିବେ। ତ ଚାଲ ଆଗେ ଅଫିସ୍ ଯାଇ ପହଞ୍ଚିବା, ତାପରେ ଦେଖା ହେବା। ତ ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚି ଠାକୁର ପୂଜା କଲି। ଠାକୁର ପୂଜା ସାରି ଅଫିସରେ କାମ ଥିଲା, କାମ କଲି। କାମ କରୁ କରୁ ଗୋଟେ ବେଳ ହେଇଗଲା, ମାନେ ଲଞ୍ଚ ଟାଇମ୍ ହେଇଗଲା। ଆଉ ଆଜି ଖାଇବାରେ ଥିଲା ତ ଡାଲମା, କୋବି ସନ୍ତୁଳା ଆଉ ଆଚାର। ଆଉ ତ ଭାଇମାନେ, ଟାଇମ୍ 5:30। ତ ଅଫିସ୍ କାମ ସରିଲା। ତ ଚାଲ ଏବେ ଘରକୁ ଯିବା। ଆଜି ଲାଷ୍ଟ ଦିନ ଥିଲା ଅଫିସର, ମାନେ ବର୍ଷ ଅଫିସର ନୁହଁ, ବର୍ଷର ଶେଷ ଦିନ ଥିଲା। ସେ ଅଫିସ ଭଲସେ ଦିନ ଗଲା। ଆଉ ଭାଇ ପୁରା ଛୁଟି ଛୋଟ ଛୋଟ କରିଦେଇଛି ନା, ଏଇଟା ମୋତେ ଭାଇ ଖାସ୍ ଲାଗୁନି, ଅବାଗିଆ ଦେଖାଯାଉଛି ଗୋଟେ ଚୁଟି ଛୋଟ ହେଇଯାଇଛି ବୋଲି। ହଉ, ସେ ଛାଡ଼, ଯାହା ହେଲା ହେଲା। ତ ଚାଲ ଏଇখানে ଯିବା, ଘରକୁ ଯିବା ଆଉ। ତ ଭାଇମାନେ, ଘରେ ଆସି ପହଞ୍ଚିଗଲି। ତ ଏଇଖିଣା ପୁଣି ଘରେ ପହଞ୍ଚୁ ପହଞ୍ଚୁ ପୁଣି କାମ ଯୋଗାଡ଼ ହେଇଗଲାଣି। ତ ପୁଣି କାଲି ଶାମ୍ବ ଦଶମୀ, ତ କାଲି ପୁଣି ବଢ଼ା ବଢ଼ି ହବ ନା, ସବୁ ପୁଣି ଜିନିଷ ଆଣିବାର ଅଛି, ପରିବାପତ୍ର ଆଣିବାର ଅଛି। କାଲି ନୂଆ ବର୍ଷ ପୁଣି ହବ ନା, ସ୍ପେଶାଲ ହବ ଗୋଟେ। ତ ଚାଲ ଅଙ୍ଗୁଳି ଯିବା, ପୁଣି ଜିନିଷ ଆଣିବାର ଅଛି, ମାନେ ପରିବାପତ୍ର ଆଣିବି, ପୁଣି ଖାବାର ଜିନିଷ ବି ଆଣିବାର ଅଛି, କାଲି ବଢ଼ା ବଢ଼ି ହବ, ଯା ନେଇକି ଆସିବା ଆଉ। କ୍ୟାସ୍ ନାହିଁ, ତ କ୍ୟାସ୍ ଉଠେଇଦେବା, ଯିବା ଚାଲ। ତ ଭାଇମାନେ, ଏଇଖିଣା ପରିବା ଦୋକାନ ପହଞ୍ଚିଗଲୁ। ତ ଚାଲି ଯିବା, ପରିବା ଫରିବା ନେଇ ପଳେଇବା। ଭାଇ, ଏଠି ଭିଡ଼ିଓ ମାନେ ନାଚ ହସେ।
ଦେଖିପାରୁଥିବେ, ଆଶିଷ ଭାଇ ବାଇଗଣ ବାଛୁଛି। ଲମ୍ବା ଲମ୍ବା ବାଇଗଣ ବାଛୁନୁ। ଟୋପିଟା କ'ଣ ଧାରେ ଆଣିଛ ଭାଇ?
କିଣିଛି।
ନିଜେ କିଣିଛ? ଟୋପିଟା କିଣିଲ ଯୋଉଦିନ ସେଇଦିନ ବ୍ଲଗ୍ କଲନି, ଆଉ ହୁଡ଼ି ଯୋଉଦିନ ତ କିଣିଲ ସେଦିନ ବ୍ଲଗ୍ କଲ, ଟୋପିଟା କିଣିଲ ବ୍ଲଗ୍ କରିବା କଥା ନା ଆଉ।
ଅନଲାଇନ୍। ତ ଭାଇନା, ପରିବା କିଣା ସରିଲା। ତ ଚାଲ ଯିବା, ଖାଇବା ଜିନିଷ କାଲି କିଣିବା, କାଲି ପାଇଁ ନେଇକି ଘରକୁ ଯିବା ଆଉ। ତ ଭାଇନା, ଖାଇବା ଦୋକାନରେ ପହଞ୍ଚିଗଲୁ। ତ ଚାଲ ଯିବା, ଖାଇବା ଜିନିଷ ଯାହା ଲିଷ୍ଟ ନେଇକି ଆଇଛି, ଖାଇବା ଜିନିଷ ନେଇଯିବା ଆଉ। ଠିକ୍ ଅଛି, ଆସ। ଏଠି ତ ଏତେ ଜିନିଷ ଅଛି, ଯାହା ନାଁ ବି ମୁଁ ଜାଣିନି। ତ ଭାଇମାନେ, ଖାବାର କିଣା ସରିଲା। ତ ଏଠି ସବୁ କାମ ସରିଲା, ପରିବା କିଣା ହେଇଗଲା, ଖାଇବା କିଣା ହେଇଗଲା। ତ ଆଜ୍ଞା ଫିଷ୍ଟି ପାଇଁ ଆୟୋଜିତ କରିଛନ୍ତି ପିଲା। ଫୋନ୍ କଲେଣି, କିଛି ନଥିଲା ସେମିତି ହବାର ବି, ଭାଇ ଫୋନ୍ କଲେ ଫିଷ୍ଟି ହବ ବୋଲି। ଭାଇ ଅଲଗା କିଲୋ ପିଲା। ତ ଚାଲ ଯିବା, ଫିଷ୍ଟି ପୁଣି ହବ ସେଠି, ପୁଣି ବହୁତ କାମ ଅଛି। ଚାଲ ଜଲ୍ଦି ଘରକୁ ଯିବା ଆଉ। ତ ଭାଇମାନେ, ଆଜ୍ଞା ଖାବାର ପରିବା ଫରିବା ନେଇ ସବୁ ଘରକୁ ପଳେଇ ଆଇଲି। ତ ଆମର ଫିଷ୍ଟି ହବାର କିଛି ପ୍ଲାନ୍ ଥିଲା। ଆର ବର୍ଷ ଯେମିତି ଫିଷ୍ଟି ହେଇଥିଲା, ଏ ବର୍ଷ କିଛି ପିଲା ନାହାନ୍ତି ପାଇଁ କିଛି ମାନେ ଆମ ପ୍ଲାନ୍ ଭିତରେ କିଛି ହବାର କିଛି ପ୍ଲାନ୍। ହେଲେ ଭାଇ ଦେଖ ପିଲା, ଭାଇ ଜୋସ୍ ଦେଖ ଭାଇ, କୁକୁଡ଼ା ରେଡି। ମାନେ କଣ ପାଇଁ କିଛି ଆମର ସେମିତି ଆୟୋଜିତ ନଥିଲା ହବାର କାରଣ?
ସବୁ ବର୍ଷ হয়, ଆମ ପିଲା ନାହାନ୍ତି ଅଳ୍ପ। ସେ ନେଇ ଗୋଟିଏ କୁକୁଡ଼ାରେ କାମ ଚଳେଇବା କଥା, ଆଉ କଣ କରିବା?
ଆଚ୍ଛା।
ନ କଲେ ଗୋଟା ଖରାପ।
ସକାଳୁ ଆଜି ଅଗାଧୁଆ ଅଛି।
ଇଏ ଗୋଟେ ଆମ ନୂଆ ମେମ୍ବର।
ହଁ, ଇଏ ଆମ ନୂଆ ମେମ୍ବର ଆକାଶ ଭାଇ। ଇଏ ଆମ ନୂଆ ଭାଇ ଆକାଶ ଭାଇ, ନୂଆ ମେମ୍ବର।
ନିଶ ଟିକେ ଦେଖନି।
ନିଶଟା ଟିକେ ଆଜି ମରା ହେଇନି, ନିଶରେ ଟିକେ କମି ଯାଇଛି।
ଆଚ୍ଛା।
ତାପରେ ଚେଷ୍ଟା କରିବା ଆଉ ଟିକେ ଭଲ ହବା ଲାଗି ଆଉ।
ହଉ ଚାଲ ଚାଲ, ପାଣି ଫାଣି ଗରମ କରି କୁକୁଡ଼ା ଫୁକୁଡ଼ା କଟାକଟି କରିବା। 7ଟା ବାଜିଲାଣି, ଡେରି ହେଇଯାଉଛି। ତ ଏଠି ସବୁ ଚାଲିଛି, ପିଲାଙ୍କ ଫଟୋ ସୁଟ୍ ଚାଲିଛି କୁକୁଡ଼ା ସାଙ୍ଗରେ। ତ ଭାଇମାନେ, ଘରେ କୁକୁଡ଼ା ଫୁକୁଡ଼ା କଟାକଟି ଚାଲିଛି। ଆମେ ଯାଉଛୁ ସଉଦା ପାଇଁ। ଚାଲ ସଉଦା ନେଇ ଆସିବା, ତାପରେ ରୋଷେଇ ଷ୍ଟାର୍ଟ ପୁଣି ହବ ନା। ଚାଲ। ତ ଭାଇମାନେ, ସଉଦା ବି ରେଡି। ତ ଚାଲ ଏଇଖା ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ତ ଭାଇମାନେ, କୁକୁଡ଼ା ଫୁକୁଡ଼ା ଏଇଖା କଟାକଟି ଚାଲିଛି, ସଉଦା ବି ପଳେଇ ଆସିଲା। ତ ଏଇଖା ଚୁଲି ଫୁଲି କାମ ଟିକେ କରିଦେବା। ଚୁଲି ଫୁଣି ତା ଦେହରେ ପାଉଁଶ ରହିଛି, ଚୁଲି କାଢ଼ି କରିଦେବା। ତ ଏପଟେ ଆମ ଚିକେନ କଟାକଟି ଚାଲିଛି। ଆମ ଚୁଲିର ହାଲତ ପୁରା ଏମିତି ଅଛି। ଚାଲ ଚୁଲି ସଫାସଫି କରିବା। ତ ଭାଇମାନେ, ଏପଟେ ଚାଲିଛି ସଉଦା କଟା, ଆଳୁ କଟା ସରିଲାଣି, ପିଆଜ କଟା ଚାଲିଛି। ତ ଏପଟେ ଚାଲିଛି ଚିକେନ କଟା। ଚିକେନ ଭାଇ କଟାକଟି ସରିଲାଣି, ଏখানে ରୋଷେଇ ହେଲେ ହବ। ଆଉ ତ ଭାଇମାନେ, ଫାଇନାଲି ଚୁଲି ଲାଗିଗଲା। ତ ଏପଟେ ଆଳୁ ଛଣାଛଣି ଚାଲିଛି, ତିନିଟା ଆଡ଼େ ବସିଛନ୍ତି। ତ ଏପଟେ ସବୁ ପିଲା ଠିଆ ହେଇଛନ୍ତି। ଚାଲ ଦେଖିବା, ଅଲଗା କିଛି କାମ ଅଛି, ସେ କାମ ଦେଖିବା ଚାଲ। ତ ଭାଇମାନେ, ଚିକେନ ରୋଷେଇ ସଇଲା ହେଇକିନା। ତ ଏଇଖା ଭାତ ପାଇଁ ପାଣି ଗରମ ହେଲାଣି। ଭାଇ, ଅରୁଆ ଭାତ ହବ ଦି?
ଆଜ୍ଞା।
କୋ ଚିକେନ ସେଥିରେ ହେଲା? ଏ କଢ଼େଇ ରହୁଥିଲା ବା।
ନାଇଁ, କଢ଼େଇରୁ ପୁଣି କ୍ୟାନସଲ ହେଲା।
ମୁଁ ଭାବିଲି ଚିକେନ ରୋଷେଇ ସରିଲା, ଚିକେନ ଚାଲିଛି ନାଇଁ, ଭାତ ସେଇଥିରେ ହବ।
ଆଜ୍ଞା।
ଆଚ୍ଛା। ତ ଭାଇ ମାନେ, ରୋଷେଇ ଫୋଷେଇ ସବୁ ସଇଲା। ତ ଏଠି ଭାତ ରେଡି, ଏଠି ତରକାରୀ ବି ରେଡି, ଏଇଖା ଖାଲି କାକୁଡ଼ି ସାଲାଡ଼ ଚାଲିଛି। ତ ଆକାଶ ଭାଇ ସବୁ ରୋଷେଇ ପୁରା ଆକାଶ ଭାଇ କରିଛନ୍ତି, ତାଙ୍କ ଗାଣ୍ଡି ଫାଣ୍ଡି ଚାରିଟା ପୁରା।
ପ୍ଲିଜ ଷ୍ଟିଚ୍ ପକେଇବାକୁ ଭୁଲିବେ ନାହିଁ। ରାତି 11ଟା 59ରେ ମୁଁ ଷ୍ଟିଚ୍ ପକେଇବି, କାରଣ କାଲି ସକାଳେ ହେଲେ ବହୁତ ଭିଡ଼ ରହିବ, ମାର୍କେଟ ଭାବ ବି ବଢିଯିବ। କାଲି ବଢା ବଢି ହଉଛି, ବହୁତ ଲୋକ ବି ଆସିବେ। ଦୟାକରି ରାତି 11ଟା 59ରେ ଠିକ ପକେଇଦେବେ।
ଆଜ୍ଞା, ରହିଲା। ଆଉ ଆର ବର୍ଷ ଭଳିଆ ଟିକେ ଅଛି, ହେଲେ ଫୁଲ ନାହିଁ। ଆର ବର୍ଷ ବି ଏଇଠି ମସ୍ତ ହେଇ ମସ୍ତି ମଜା ହେଇଥିଲା ପୁରା। ତ ଭାଇ ମାନେ, ଭାତ, ଚିକେନ ତରକାରୀ, ପାମ୍ପଡ଼ ଆଉ ସାଲାଡ଼, ଭାଇ ସବୁ ରେଡି। ଜଲ୍ଦି ଜଲ୍ଦି ଖାଇଦିଅ, କାଲି ସକାଳୁ ଶାମ୍ବ ଦଶମୀ ହେଇଯିବ ହେଲା। ତ ଭାଇ ମାନେ, ଆମ ପିଲା ଏଠି ଖିଆ ପିଆ ଚାଲିଛି। ଦେଖ, ଏଇଟା ଆମ ଶସ୍ତା ଭାଇ ବକ୍ସ ଦେଖ ଭାଇ, ଏଥର ବକ୍ସ ମିଳିଲାନି ବୋଲି ଲାଷ୍ଟ ଭାଇ ହୋମ ଥିଏଟର କାମ ଚଲେଇବାକୁ ପଡୁଛି ନା। ଦେଖ ଭାଇ, ହୋମ ଥିଏଟର ବକ୍ସ କାମ କରିଦେଉଛି ନାହିଁ। ତ ଭାଇ ମାନେ, ଏଥର ବି ଅଲଗା ପ୍ରକାର ୱାଇଫ୍ଟା ଅଛି ଭାଇ। ଆରଥରକ ଆଉ ଆହୁରି ଭଲ ଥିଲା, ବଜା ହେଇଥିଲା। ଏଥର ବକ୍ସ ନାହିଁ, ଏଥର ହୋମ ଥିଏଟର ପୁରା କାମ ଚଲା ହଉଛି, ଠିକ ଅଛି ନା? ହୋମ ଥିଏଟର ବଜା ଟିକେ ଗୁନୁ, ଗୁନୁ ଚଲା ଚଲା, ହୋମ ଥିଏଟର ଚଲା ଟିକେ। ଭାଇ, ହୋମ ଥିଏଟରରେ ଅଲଗା ପ୍ରକାର କାମ ଦଉଛି ଏଥର। ଭାଇ, ସମସ୍ତେ ଖାଇବା ବସିଗଲାଣି। ତ ଭାଇ, ଭାତ, ଚିକେନ, ସାଲାଡ଼, ଭାଇ ପାମ୍ପଡ଼। ଭାଇ ଆକାଶ ଭାଇ ତାର ରୁଟି ତାର ନେଇ ଯାଇଛି ଘରୁ। ଭାଇ, ଏଇଟା ଭାଇ।
ଇଏ ଅଧିକା କିଛି ଜାଣିଛି।
ଅଧିକ ଜାଣିଛି ନାଇଁ?
ଇଏ ଅଧିକା କିଛି ଜାଣିଛି।
ତାଙ୍କର पेट बाहर जाता निकल जाता है कि अंदर के भीतर के से खा के ताको घुसा के भीतर में डाल के।
ତ ଆଜ୍ଞା ଖିଆ ପିଆ ସଇଲା। ତ ଆଜ୍ଞା ରାତି 12ଟା। ଭାଇ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଭାଇ, ତମେ କିଛି କହୁନା ସବୁ ଭାଇ, ହ୍ୟାପି ନ୍ୟୁ ଇୟର। ତ ଭାଇ, ନୂଆ ବର୍ଷ ଅବସରରେ ଏଇଖା ବାଣ ଫୁଟା ହବ ରାତି 12ଟାରେ। ତ ଭାଇ ମାନେ, ନୂଆ ବର୍ଷ ହେଇଗଲା, ତଥାପି ଆମ ପିଲାମାନେ ଏପର୍ଯ୍ୟନ୍ତ ଖିଆ ସରିନି। କଣ ଭାଇ, କଣ ବର୍ଷ ହେଲା ଖାଉଛ ନା କଣ?
ଆଜ୍ଞା।
ଭାଇ।
ଆଜି ରାତି ସାରା କେମିତି ଖିଆ ଚାଲିବ। ହାଣ୍ଡି ହାଣ୍ଡି ଦେଖ ଏଇ।
ହଁ।
ସେପଟେ ଗୋଟେ ହାଣ୍ଡି ଥୁଆ ହେଇଛି, ଚିକେନ ହାଣ୍ଡି, ଏପଟେ ମଟନ ହାଣ୍ଡି।
ଆଚ୍ଛା। ଭାଇ, ବର୍ଷେ ହେଲା ବସି ଖାଉଛନ୍ତି ଭାଇ। ଦେଖ, ଏ ତିନି ଜଣ ଦେଖ, ବର୍ଷେ ହେଲା ବସି ଖାଉଛନ୍ତି। ଗୁନୁ ତ
ଆର ବର୍ଷଠାରୁ ବସି ଖାଉଛି, ଆସି ବର୍ଷ ହେଇଗଲା।
ସେ ଯାଉଛି, ବର୍ଷେ ହେଲା ଖାଉଛ ବସି। ହଁ, ଥୋଇଦେ ଭାଇ। ସବୁ ସରିଗଲା, ଏପର୍ଯ୍ୟନ୍ତ ସେଗୁଡ଼ା ଭାଇ ବାଣ ଗୋଟେ ଲାଗିଲାନି। କଣ ଇଏ ବାଣ ମୁଁ ବୁଝିପାରୁନି। 2 ମିନିଟ୍ ହେଇଗଲା, ଗୋଟେ ବାଣ ଏପର୍ଯ୍ୟନ୍ତ ଲାଗୁନି ଭାଇ। ଫାଇନାଲ 3 ମିନିଟ୍ ପରେ ବାଣଟା ଜଳିଲା। ହ୍ୟାପି ନ୍ୟୁ ଇୟର ଭାଇ ଲୋକ, ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର। ତ ଭାଇମାନେ, ଆଜି ନୂଆ ବର୍ଷର ଆରମ୍ଭରୁ ଆମେ ଭାଇ ଖୁସି ହେଇକି ବାଣ ଫୁଟେଇବା ରେଡି। ଏ ବାଣ ମାନେ ଦୀପାବଳି ସବୁ ଥିଲା, କିଛି ଫଟା ହେଇନଥିଲା, ତ ଏଇଖିଣା ଫଟା ପାଇଁ ଆଇଲୁ, ଠିକ ଅଛି। ତ ଭାଇମାନେ, ଏଠି ତେଲୁଣି ଲଗା ହେଇଛି, ତେଲୁଣି ଭାଇ ପୁରା ଡ୍ୟାମେଜ ହେଇଗଲା। ଏ ଭାଇ, ତ ଭାଇ, ହ୍ୟାପି ନ୍ୟୁ ଇୟର ଭାଇ।
Happy new year bro.
ଭାଇ, ଡ୍ୟାମେଜ ହେଇଗଲା ବାଣ ସବୁ, ଏ ବାଣ ବି ଫୁଟିଲା ଠିକ ସେ। ତ ଭାଇମାନେ, ଖିଆ ପିଆ ସଇଲା। ତ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ନୂଆ ବର୍ଷ ପାଇଁ। ତ ଏଇଟା ଆମେ ସବୁ ଘରୁ ଯିବା, କାଲି ସକାଳେ ପୁଣି ଦେଖା ହବା। ତ ଏଇସବୁ ଯିଏ ଖିଆ ରହିଲା ଜାଗା ଖରି ଖାଇଦେବା, ବାସନ ଫାସନ ମଜାମଜି କରିଦେବା, ଘରକୁ ପୁଣି ଯିବା। ଭାଇ, ଟାଇମ୍ 12ଟା ପରେ ହେଇଗଲା, ସମସ୍ତେ ପଳେଇଗଲାଣି, 2 3 ଜଣ ଅଛୁ। ତ ଚାଲ ଯିବା, କାମ ସାରିଦେଇ ଘରକୁ ଯିବା। ଆଉ
ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ,
ରାତି ଏଇ ଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ଆରଥର ଯୋଉ ବହି ହେଇଥିଲା ଭାଇ, ଏଥର କା ନାହିଁ ଭାଇ।
କଣ ହେଇଛି?
ଆରଥର ଯୋଉ ମଜା ହଉଥିଲା ନା।
ଭାଇ, ଆରଥର ପିଲା ଥିଲେ ଆଉ ଯେତିକି ମସ୍ତି ମଜା ହେଇଥିଲା ଆରଥରକ
ଭାଇ, ଏତେବେଳକୁ ଆମେ ଥିଲୁ ଏଠି 12 15 ଜଣ ଭଳିଆ।
ନାଚ ଚାଲିଥିଲା ସେତେବେଳେ ନାଇଁ?
ଭାଇ, ଚୁର ସବୁ ପୁରା।
ଆଲ୍ଲା।
मिस करते हैं भैया।
ପିଲା ନାହାନ୍ତି ଆଉ ଯିବା। ତ ଭାଇ ମାନେ, ଆର ବର୍ଷ ଭଳିଆ ମସ୍ତି ମଜା ଏ ବର୍ଷ ଭାଇ ହେଲାନି। ମାନେ ଏବେ ତ କମ୍ ପିଲା ବି ତ ସେମିତି ଭାଇ, ମାଇକ୍ ଫାଇକ୍ ନାହିଁ ଭାଇ, ପିଲା କମ୍ ହେଲେ ନାଚିବ କିଏ ବି ସେମିତି। ଖାଲି ଏ ତ ହୋମ୍ ଥିଏଟର କାମ ଚଲେଇଥିଲୁ ଭାଇ, ସେମିତି ଅଳ୍ପ ଅଳ୍ପ ଗୀତ ଫୀତ ବଜେଇବା ପାଇଁ। ତ ଏଇଖିଣା ଭାଇ ଯେତିକି ନାଚିଲୁ, ଅଳ୍ପ ମସ୍ତି କଲୁ। ତ ଆଜ୍ଞା ଖିଆ ପିଆ ବି ସଇଲା। ଏଇଟା ଯାହା ମଜା ମଜି କରିବା, ୟାକୁ ସବୁ ଘରକୁ ସିଫ୍ଟ କରିବା, ତା ଘରେ ଆଣି ଶୋଇବା ଆଉ ଠିକ୍ ଅଛି। ତ ମାନେ ଏବେ ଚାଲିଛି ରାତି 12:30 ବେଳେ, ବାସନ ମଜାମଜି ଚାଲିଛି। ତ ଭାଇମାନେ, ଫାଇନାଲ ମଜାମଜି ସଇଲା, ଏ ଜାଗା ଖରଖା ବି ହେଇଗଲା, ବାକି ଖାଲି ହୋମ୍ ଥିଏଟର ରହିଲା। ହୋମ୍ ଥିଏଟର ଘରେ ଥୋଇବା, ଗୁନୁ ନେଇ ତାଙ୍କ ଘରେ ବି ଛାଡ଼ିବା। ଏକୁଟିଆ ଜୀବନ, ସେ ଟାଇମ୍ 1 ହେଲାଣି। ତ ଗୁନୁ ତାଙ୍କ ଘରେ ଛାଡ଼ିବା, ତାପରେ ଆମେ ଘରକୁ ଆସିବା। ଆଉ ଅନ୍ଧାର ହେଇଗଲା, ଚାଲ। ତ ଭାଇମାନେ, ଫାଇନାଲ ସବୁ କାମ ସଇଲା। ତ ଆଜ୍ଞା ଗୁନୁ ଭାଇ ଆମ ଛୁଆଟା ଡରୁଛି ବୋଲି ତାକୁ ତା ଘରୁ ଛାଡ଼ିବାକୁ ଯାଉଛୁ। ଏପଟେ ସାଙ୍ଗ କୁକୁର ଥିବ ଭାଇ, ଡର ଭାଇ, କୁକୁର ସାଙ୍ଗେ ଡର ଭାଇ, ଆଉ କିଛି ନାହିଁ।
ନା କୁକୁର।
ତ ଆଜ୍ଞା ଯିବା, ଗୁନୁ ତାଙ୍କ ଘରେ ଛାଡ଼ି ଦେଇ ଆସିବା। ତ ଭାଇମାନେ, ଫାଇନାଲି ସବୁ କାମ ସଇଲା। ତ ଗୁନୁ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ଆଉ ଏଇଖା ଧୋଇଧା ହେଇ ଗୋଟେ ଫ୍ରେଶ୍ ବି ହେଇଗଲି, ଏଇଖା ଶୋଇବା ପାଇଁ ଆସିଲୁ। ତ ଭାଇ, ଯାହା ବି କୁହ, ଆର ବର୍ଷ ଯେତିକି ମଜା ହେଇଥିଲା ଏ ବର୍ଷ ସେତିକି ମଜା ନାହିଁ ନା। ଆର ବର୍ଷ ଅଧିକା ପିଲା ଥିଲେ ଭାଇ, ଫିଷ୍ଟି ଫିଷ୍ଟି ବହୁତ ମଜା ହେଇଥିଲା, ନାଚ କୁଦ ମସ୍ତି କରି ବହୁତ ହେଇଥିଲା ଆର ବର୍ଷ। ହେଲେ ଏ ବର୍ଷ ସେତିକି ମଜା ହେଲାନି। ତ ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍ 2023। ଭଗବାନଙ୍କ କଥା ଏଇ ପ୍ରାର୍ଥନା କରୁଛି କି ଆପଣଙ୍କ ଏ ବର୍ଷ ବହୁତ ଭଲରେ କି। ଆଉ ଚାଲ ଏখানে ଯା ଶୋଇପଡ଼ିବା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ହେବାଟା ନୂଆ ବ୍ଲଗ୍ରେ, ସେତିକି ପ୍ରଥମ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଏ କି ଗୀତ
ଭାଇ, ଗୀତ ବି ହବନି ନା, ସେ ମଥାରେ କରିବା ହେଲା।